ନିଜର ଭ୍ୟାଲ୍ୟୁ କିପରି ରଖିବେ? ସର୍ବଦା ବ୍ୟସ୍ତ ରହିବାକୁ ଚେଷ୍ଟା କରନ୍ତୁ। ଲୋକମାନେ ପ୍ରାୟତଃ ଫ୍ରି ଲୋକଙ୍କୁ ବେକାର ବୋଲି ଭାବିଥାନ୍ତି। ତୁମର ଭାବନାକୁ ନିୟନ୍ତ୍ରଣ କର ଏବଂ ବିନା କାରଣରେ ହସିବା ବନ୍ଦ କର। ସିଧା ଏବଂ କାନ୍ଧ ପଛକୁ କରି ଚାଲନ୍ତୁ ଏବଂ ଲୋକଙ୍କ ଆଖିରେ ଆଖି ମିଶାଇ ଦେଖିବା ଶିଖନ୍ତୁ। ପ୍ରତିଦିନ ଏମିତି କିଛି କାମ କରନ୍ତୁ ଯେଉଁ କାମ କରିବା ପାଇଁ ଭୟ କରୁଛନ୍ତି ଏବଂ ପ୍ରତିଦିନ ଏପରି କାର୍ଯ୍ୟ କରନ୍ତୁ ଯାହା ଲୋକମାନେ କରନ୍ତି ନାହିଁ। ଯଦି ତୁମେ କିଛି ବୁଝିପାରୁନାହଁ, ତେବେ ପୁଣି ଥରେ ପଚାରିବାକୁ ଲାଜ କର ନାହିଁ। ଯଦି ତୁମେ କୁହ ମୁଁ ଏହା କରିପାରିବି, ତେବେ ତାକୁ ନିଶ୍ଚିତ କର। ଯେଉଁ ଜିନିଷ ଲୋକଙ୍କୁ ସହଜରେ ମିଳିଯାଏ, ତେବେ ଲୋକମାନେ ତାକୁ ସମ୍ମାନ ଦେବା ବନ୍ଦ କରିଦିଅନ୍ତି। ତୁମ ମୁହଁରେ ଥିବା ହସକୁ କେବେ ବି ଦୁର୍ବଳ ହେବାକୁ ଦିଅ ନାହିଁ, ନଚେତ୍ ଲୋକମାନେ ତୁମକୁ ଧ୍ୟାନ ଦେବା ବନ୍ଦ କରିଦେବେ। ଏମିତି ବି ସମଗ୍ର ଦୁନିଆ ମୁହଁ ଫୁଲାଇ ବୁଲୁଛି, ସମସ୍ତଙ୍କୁ ଧ୍ୟାନ ଦିଅନ୍ତି ନାହିଁ। କଥାରେ ସର୍ବଦା ମଧୁରତା ରଖ। ଆବଶ୍ୟକ ନ ପଡ଼ିଲେ କଥାବାର୍ତ୍ତା କରନ୍ତୁ ନାହିଁ। ଆବଶ୍ୟକ ସମୟରେ ହିଁ କେବଳ କୁହନ୍ତୁ। ଏପରି କଲେ ଲୋକମାନଙ୍କୁ ତୁମର ଧ୍ୟାନ ଦେବା ଆରମ୍ଭ କରିବେ। ନିଜକୁ ଅନ୍ୟମାନଙ୍କ ଠାରୁ ଅଲଗା ବୋଲି ଭାବନ୍ତୁ। ଏମିତି ବି ଲୋକ ଅଛନ୍ତି, ଈଶ୍ୱରଙ୍କୁ ମଧ୍ୟ ଭୁଲ ବାହାର କରନ୍ତି, ଆଉ ଆମେ ତ ତୁଚ୍ଛ ମଣିଷ। ସବୁ ଜାଗାରେ ମୁହଁ ଖୋଲିବା ବନ୍ଦ କରନ୍ତୁ। ଏପରି କଲେ ଲୋକମାନେ ତୁମ ବିଷୟରେ ଭୁଲ ଚିନ୍ତାଧାରା ରଖନ୍ତି ଏବଂ ଲୋକମାନେ ଏହିପରି ଲୋକଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ। ଅଦରକାରୀ ଲୋକଙ୍କ ପାଇଁ ସମୟ ନଷ୍ଟ କରିବା ବନ୍ଦ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମ୍ମାନ ଲୋକଙ୍କ ସାମ୍ନାରେ କମିଯିବ। ଯେଉଁମାନେ ତୁମକୁ ସମୟ ଦିଅନ୍ତି, ସେମାନଙ୍କୁ କେବଳ ସମୟ ଦିଅ। କିଛି ଲୋକ ଭିଡ଼ିଓକୁ ଅଣଦେଖା କରି ଚାଲି ଯାଉଛନ୍ତି, ଯେତେ ଭଲ ଲେଖୁନା କାହିଁକି। ମୋର ଉତ୍ସାହ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।